ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ, ଆପଣମାନେ ସେମିତି କଣ୍ଟିନ୍ୟୁ କରି ଭିଡ଼ିଓକୁ ଦେଖନ୍ତୁ, ଜମାରୁ ସ୍କିପ୍ ମାରନ୍ତୁନି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଜଷ୍ଟ ଆସି ପହଞ୍ଚିଲୁ, ଦେଖନ୍ତୁ କେତେ ଭିଡ଼।
ଆମେ ଏତିକି ଜଣ ଆସିଛୁ, କାଉଣ୍ଟ କରିଦିଅନ୍ତୁ, ଯାତ୍ରା ବୁଲି ଆସିଛୁ।
ଏଣ୍ଟ୍ରି କଲୁ। ମାମା, ଏଇ ଅନା, ଏଇ ଦେଖିଲୁ? ଏଇ ଅନା, ଠାକୁର ଦେଖିଲୁ? ମାମା, ଠାକୁର ଦେଖିଲୁ?
କହିବି, ଆସୁ ଆସୁ ଲୋକ ହଜିଗଲେଣି ଆମର। ଆଉ ମାନେ ଏଣ୍ଟ୍ରି କରୁ କରୁ ଯାତ୍ରା ପଡ଼ିଆରେ ତାଙ୍କୁ ଆମେ ଖୋଜୁଛୁ, ସେ ଲୋକ କୁଆଡ଼େ ହଜିଗଲେଣି। ଆଉ କ'ଣ କହିବୁ? ଚାଲୁନ ଆଗରେ।
ଚାଲ ନା ମଶାରୀ କହୁଛି, ମଶାରୀ ପାଖରେ।
ରଖିଦେ, ଯାଉଛି।
ପିଲାଟା ହଜି ଯାଇଥିଲା। ଗେଟ୍ଟା ବଢ଼ିଆ ହେଇଛି ନା? ମାନେ ନୁହଁ, ଯାତ୍ରା ଦେଖିନାହାନ୍ତି କିନ୍ତୁ ଯାତ୍ରା ଗେଟ୍ ପାରି ହେଇଯାଇଛନ୍ତି। ଏଇ ପିଲାଟା ବି ତା ମାମା ସହ।
ନାଇଁ, ଅନଫର୍ଚୁନେଟଲି ମୁଁ ଯାତ୍ରା ପଡ଼ିଆ ଭିତରେ ପଶିବାକୁ ଯାତ୍ରା ପଡ଼ିଆ ବାହାରକୁ ବାହାରିକି ପଳେଇଛି।
କିଛି ଜାଣିନାହାନ୍ତି। ଇଏ ପୁଣି ଚୌଦ୍ୱାର ପୁଣି ସବୁବେଳେ ଆସେ, କିନ୍ତୁ କିଛି ଜାଣିନି।
ସେ ସବୁଆଡ଼େ ତ ଏକା ଭଳିଆ ଦେଖାଯାଉଛି, ଲାଇଟ୍ ଫାଇଟ୍ ବେଲୁନ ଉଡୁଛି ସବୁଆଡ଼େ, କୋଉଟା କ'ଣ ଜାଣିବି କହିଲେ? ନେ, ମୁଢ଼ି ନେ। ଛାଡ଼ ମ ତାକୁ ତଳେ।
ଆମେ ଏଠି ଗଳିରେ ଫସିଗଲୁ।
ଆମେ କୋଉ ଭିତରେ ପଶିଲେ ବେ କି ଗଳି ବେ? ଭାଇ, ଏଟା କେତେ? ଭାଇ, ପହଁରା କେତେ?
ସେପଟ ଦୋକାନ।
45। ପହଁରା କିଣେଙ୍ଗେ, ଛାଞ୍ଚୁଣି କିଣେଙ୍ଗେ।
ବାପା, ଏଇଟା କେଉରା କିଣୁନୁ? ରିଚେଇକି ଦେଇ ଦେଇକି ଆସିବୁ ଆଉ।
ଗାଇସ୍, ଆମେ ଏବେ ପହଁରା ମାର୍କେଟରେ ପଶି ଯାଇଛୁ। ଡାଲା ଟୋପି ଯୋଉଗୁରା ବିକ୍ରି ହୁଏ ସେ ମାର୍କେଟରେ ପଶି ଯାଇଛୁ। ବହୁତ ଦୂର ଦୂର ଯାକେ ଏଇଗୁରା ଆମେ ଦେଖିବାକୁ ପାଉଛୁ। କାହିଁକି କୋଉଠି ଦୋକାନ ବଜାର ଷ୍ଟେସନାରୀ ପାଉନୁ।
ଯାତ୍ରା ପଡ଼ିଆରେ ମ୍ୟାଡ଼ାମ ସେପଟ ଆଉ ସେପଟ ଖାଲି ଖାଲି ଛାଞ୍ଚୁଣି ପହଁରା ଏଇଗୁରା।
ଚାଲୁ ଖେଳିବା, ଗୋଟେ ସ୍ତ୍ରୀ ଲୋକଟା ଖେଳୁଛୁ ହଉ।
ଛୋଟ ଛୁଆଙ୍କ ଡ୍ରାଗନ ଦୋଳି ଆମେ କହୁଛି ଖେଳିବ, ଦେଖନ୍ତୁ।
ଗୋଟେ ଚା ଖେଳିବା, ସେ ପୁଣି ଗୋଟେ ସ୍ତ୍ରୀ ଲୋକଟା ଖେଳୁଛି।
ଲାଜ କାହିଁ କହୁଛୁ? ସେ ବିକିବ ଆସୁ ଯା ଡେଇଁବୁ।
ହଁ ବେ, ଡେଇଁଆ ଡେଇଁଆ ଡେଇଁଆ।
ହଁ। ଏଇ ଗୋଟେ ମେଢ଼ ଯାଅ ଦେଖିଦେଲେ, ଆଉ ଗୋଟେ ମେଢ଼ ଆଗରେ, ଦିଟା ମେଢ଼, ଆଉ ଭାଗ୍ୟରେ ମେଢ଼ ହିଁ ନାହିଁ।
କେତେ ସାରା ଇୟରିଂ ଦେଖିଲୁ ନା, ଇଏ ହେଉଛି ଆମ ୱିକନେସ୍।
ପ୍ରିୟ ଗ୍ରାହକ ବନ୍ଧୁ, ସାରା ଓଡ଼ିଶାର ସମସ୍ତ ମା, ମାଉସୀ, ଭାଇ, ଭଉଣୀ ତଥା
ମୁଁ ଯାଉଛି ତା ବେଲୁନ ଆଣି ଗୋଟେ ଫଟୋ ଉଠେଇବି।
କ'ଣ?
ଗୋଟାକ 50, ଦିଟାକୁ 80। ଯାତ୍ରା ବୁଲି ବୁଲି ଆସି ଏଠି ବସିଲୁ, ଥକା ଲାଗୁଛି।
ଆମେ ଆଉ ଚାଲି
ଚାଲି ପାରିଲୁନି, ଗୋଡ଼ ହାତ କ'ଣ ହେଇଗଲାଣି, ଏଠି ବସିଛୁ।
କିନ୍ତୁ ଆଉ ଅଧା ଆସିନାହାନ୍ତି।
ଆଉ ଅଧା।
ସେମାନେ, ଆମେ ପଳେଇଲୁଣି ଆଗରେ, କିନ୍ତୁ ସେମାନେ ଯାଇକି ସୂଚନା କେନ୍ଦ୍ରରେ।
ସୂଚନା କେନ୍ଦ୍ରରେ ଯାଇକି ଆନାଉନ୍ସମେଣ୍ଟ କରୁଛନ୍ତି, ହସ ଲାଗୁଛି ଆମକୁ। ସେ ଚୌଦ୍ୱାର ଯାତ୍ରାରେ ହଜିଯିବେ।
କାଇଁ, ଚୌଦ୍ୱାର ଯାତ୍ରା କ'ଣ ଭିଡ଼ ନୁହେଁ?
ବହୁତ ଭିଡ଼, କିନ୍ତୁ ବହୁତ ଭିଡ଼ ସତରେ। ମୁଁ ତ ନିଜେ ହଜି ଯାଇଥିଲି, ମୁଁ କ'ଣ କହିବି? ମୁଁ ତ ଫାଷ୍ଟରୁ ଆସୁ ଆସୁ ଏଣ୍ଟ୍ରି କରୁ କରୁ ହଜି ଯାଇଥିଲି।
ଆଉ ଆସିବାର ନାହିଁ, ଏଇଟା ଲାଷ୍ଟ।
ଆହୁରି ପୁଣି ବାଲିଯାତ୍ରା ଅଛି, କ'ଣ କରିବୁ ଜାଣିପାରୁନୁ। ଗୋଡ଼ ହାତ କ'ଣ ହେଇଗଲାଣି। ଆଉ ଇଏ ଗୋଟେ ମକା ଖାଇବ ବୋଲି ଖାଇପାରିଲାନି ଯେ ତା ମନ ଦୁଃଖ। ହଉ, ଛାଡ଼ ଆଉ, ବେଟର ଲକ୍ ନେକ୍ସଟ ଟାଇମ୍। ଘରେ ସିଝେଇକି ଖାଇବୁ।
ଦେଖୁନାହାନ୍ତି, ଏପର୍ଯ୍ୟନ୍ତ ଏ ଭିଡ଼ କମିନି, କେତେ ଲୋକ ଯାଉଛନ୍ତି।
ଫାଇନାଲି ସେ ସାତ ସମୁଦ୍ର 13 ନଈରୁ ପାରି ହେଇକି ଖୋଜି ଖୋଜିକା ମକା ଆଣିକି ଖାଉଛି। ତ ତମନା ଆଜି ପୂରଣ ହେଇଛି ଆଉ
ମକା ନ ଖାଇଥିଲେ ଭାଇ ଚୌଦ୍ୱାରରୁ ଯାଇନଥାନ୍ତା।
ଆର ବର୍ଷ ଯାଇଥିଲା ବାଲିଯାତ୍ରା, ବିଶ୍ୱାସ କରିବନି, ଚାରିଟା କି ପାଞ୍ଚଟା ମକା କିଣିକି ଖାଇଛି ସେ। ମାନେ ଏଥିରୁ ଭାବୁଛି ପାରୁଥିବେ ସେ କୋଉ ଭଳିଆ ମକା ଲଭର ହେଇଥିବ।
ଖୁଣ
ଆ ଘରେ ଆସିକି ଫାଇନାଲି ପହଞ୍ଚିଗଲୁ। ଆସିକି ଟାଇମ୍ କେତେଟା ହେଲା?
11ଟା।
11ଟା 14। ଏଇକୁ ଶୋଇପଡ଼ିବୁ ଆଉ ଲାରାନି କ'ଣ।
ଯେଉଁ ଭିଡ଼, ବିଶ୍ୱାସ କରିବେନି, ସମସ୍ତଙ୍କ ମନ ମାନି ଯାଇଛି। କହିଲେ ଆମେ ଆଉ ଯିବୁନୁ କୁଆଡ଼େ କି ଚୌଦ୍ୱାର ଯାତ୍ରା ଆଉ ନାଁ ବି ଧରିବାର ନାହିଁ। ତ ଆପଣମାନେ ତ ଦେଖିଲେ।
ଏତେ ଭିଡ଼, ଏତେ ଭିଡ଼, ନିଜ ନିଜ ଠିକଣା ବି ଭୁଲିଯିବ ତା ଭିତରେ।
ଇଏ ତ ଏକା ବୁଲୁଥିଲା।
ମୁଁ ତ ଏକା ବୁଲୁଥିଲି।
ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବେ। ରହୁଛି, ବାଏ।
ଜୟ ହିନ୍ଦ।
ଜୟ ଜଗନ୍ନାଥ।